ରାମ ବାବା, ରାମ ବାବା, वो नीचे बैठेगा, आप ऊपर बैठेगा। ଚୁପ୍। ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ। 4 ଦିନ ଆଗରୁ କହୁଥିଲ ଖୋଲିବ, ଭଲ କଲ, କିନ୍ତୁ ଗହଣା ବାହାରକୁ ଯାଇପାରିବନି। ମୁଁ ଶୁଣିଲି ଇଏ ନିରଞ୍ଜନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା। ଆଉ ଯାହା ପାଖେ ଅଛି ମନି, ସେ ହେଲେ ମଣି। ଆମ ମୂଲ୍ୟବାନ ସୁନା ରୂପା ହୀରା ନୀଳାମତି ବାହାରକୁ ଯାଇପାରିବନି। ପେଡ଼ି ଚେଞ୍ଜ କର, ସେଇଠି ରହିବ ନିରାପଦାରେ। ଆମେରିକାରେ ବଡ଼ ବ୍ୟାଙ୍କ ଲୁଟ ହେଇଛି, ରଷିଆରେ ଲୁଟ ହେଇଛି, ୟୁରୋପରେ ଲୁଟ ହେଇଛି, ଲଣ୍ଡନରେ ହେଇଛି, ବମ୍ବେରେ ହେଇଛି, ଦିଲ୍ଲୀରେ ହେଇଛି। ଆମେ ବାହାରକୁ ନେଲା ମାନେ ଆମ ଠାକୁରଙ୍କ ସମ୍ପତ୍ତି ଲୁଟ ହେଇଯିବ। ମୋହନ ମାଝୀ, ଲୁଟ ହେଇଯିବ। ସେଇ ମନ୍ଦିର ଭିତରେ ରତ୍ନ ଭଣ୍ଡାରରେ ଆମ ସୁନା ରୂପା ହୀରା ନୀଳା ରହିବ। ମୁଁ ଆପଣଙ୍କୁ ନିବେଦନ କରୁଛି, ନରେନ୍ଦ୍ର ମୋଦିକି ନିବେଦନ କରୁଛି, ପୃଥ୍ୱୀରାଜ ହରିଚନ୍ଦନ, ତମେ ଖଣ୍ଡାୟତ ଲୋକ ବୋଲି ଜବରଦସ୍ତ ଖୋଲିଲ, 4 ଦିନ ଆଗରୁ କହୁଥିଲ ଖୋଲିବ, ଭଲ କଲ, କିନ୍ତୁ ଗହଣା ବାହାରକୁ ଯାଇପାରିବନି, ସେଇ ରତ୍ନ ଭଣ୍ଡାରରେ ରହିବ। ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମଝିରେ କିଛି ପ୍ରଚାର କଲେ ସୁର ଭାଇ ବିଜେପିରେ ମିଶିଯିବେ।
ସୁର ଭାଇ ମରିବ କଂଗ୍ରେସରେ, କୋଉ ଦଳକୁ ଯିବନି।
ବର୍ତ୍ତମାନ ବି ବଦନାମ ହେଉଛି ଗଭର୍ଣ୍ଣରଙ୍କ କେସ୍ ଉପରେ କୌଣସି ଆକ୍ସନ
ନା, କରିବାକୁ ବାଧ୍ୟ ହେବେ ଏମାନେ।
ସେଥିପାଇଁ ବି ବଦନାମ ହେଉଛି ମୋହନ ସରକାର।
ନା, ଆମର ଆୟୋଜନ ହେଉଛି, କଂଗ୍ରେସ ଦଳ କରିବ 5 ଦିନ ପରେ ଗୋଟେ ବିରାଟ ଆନ୍ଦୋଳନ କରିବ, ଗଭର୍ଣ୍ଣର ହାଉସ୍ ଘେରାଉ କରିବ।
ଛାତ୍ର କଂଗ୍ରେସ ସେଠି ବସିଛନ୍ତି ଧାରଣାରେ।
ବସିଛନ୍ତି।
କିନ୍ତୁ ବରିଷ୍ଠ କିଏ ଯାଇନାହାନ୍ତି।
ବରିଷ୍ଠ ଯାଇନାହାନ୍ତି, ଯିବେ। ଆଉ ଆମର ପ୍ରୋଗ୍ରାମ ହେଇଛି, ଯଦି ନ ହେବ ସେଇ ଛାତ୍ର କଂଗ୍ରେସ ୟାସିର ମହମ୍ମଦଙ୍କ ନେତୃତ୍ୱରେ, ଆମର ଯେଉଁ ଅଛି ଯୁବ କଂଗ୍ରେସ ସଭାପତି ତା ନେତୃତ୍ୱରେ, ମହିଳା କଂଗ୍ରେସ ସଭା ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମ ଭାଇମାନେ ସବୁ କରୁଛନ୍ତି। 20,000 ଲୋକ ରାଜ୍ୟପାଳ ଭବନ ଘେରାଉ କରିବେ।
ରାମଦେବ ବାବା ଡ୍ୟାନ୍ସ କଲେଣି ସିଆଡ଼େ।
ରାମବାବୁଙ୍କର କ'ଣ ଅଛି କି?
ଝିଅମାନଙ୍କ ତ।
ଆଏ, ସିଏ ଡ୍ୟାନ୍ସ କରିସାରିଲେ 15 ବର୍ଷ ଆଗରୁ। ତମେ ପେଣ୍ଡାଲରେ ଦେଖିନ, ଗୋଟେ ଫ୍ରକ୍ ପିନ୍ଧିଦେଲା, ଡ୍ୟାନ୍ସ କରିକି ତାକୁ ଧରିବାକୁ ଗଲେ ଦୌଡ଼ିକି ଗଳିକି ପଳେଇଉଥିଲା, ସେ ଫ୍ରକ୍ ପିନ୍ଧିଲା ବେଳକୁ ରାମବାବା। ଆଉ ସେଇଟା ଫ୍ରଡ଼ଟେ ହିସାବ। ଥରେ କ'ଣ ହେଇ ଶୁଣନ୍ତୁ, ରାମବାବା ବିଷୟରେ କହିଲେ।
ରାମବାବା ଫ୍ରଡ୍?
ଆଏ, ଏକଦମ ଫ୍ରଡ୍। ଶୁଣ, ଜଟଣୀ ଆସିଥିଲେ ରାମବାବା, ସେ ବସିଛନ୍ତି ସିଂହାସନ ଉପରେ। ଏଇ ଗଜପତି ମହାରାଜ ଯେ ଆମର ମୂଲ୍ୟବାନ ରଜା, ଏଇନା ଯେ ରଜା, ସେ ବସିଛନ୍ତି ତଳେ, ଉପରେ ସିଏ, ତଳେ ଚେୟାରରେ ରଜା। ମୋତେ ଡାକିଦେଲେ, ମୁଁ ଯେମିତି ଦେଖିଦେଲି ରଜା, ରଜା ଆମର ହେଉଛି ଜଗନ୍ନାଥ ପ୍ରଥମ, ଦ୍ୱିତୀୟ ରଜା। ମୁଁ ଯାଇ ତା ସବୁ ବର୍ଷ ରଥରେ ମୁଣ୍ଡିଆ ମାରି ପାଦ ଧୂଳି ଆଣେ। ମୁଁ ଯେମିତି ଦେଖିଦେଲି, ଏଇ ରାମ ବାବା, ରାମ ବାବା, ଖड़ा हो जाओ। ସେଠୁ ଠିଆ ହେଇଗଲା। ପୁଣି नीचे आओ। ସେଠୁ नीचे आ गया। ମୁଁ मालूम है, लक्ष्य राजा में मौड़मणि है गजपति महाराज, वो नीचे बैठेगा, आप ऊपर बैठेगा? ଚୁପ୍। ସେଠୁ ବସିଲେ।
ରାମଦେବ ବାବୁ କେମିତି କହିଲେ?
ଆଉ କ'ଣ, ତାଙ୍କ ସାମ୍ନାରେ, ଲୋକଙ୍କ ଆଗରେ, ତାଙ୍କ ଭକ୍ତଙ୍କ ଆଗରେ, ଯେଉଁମାନେ ଅର୍ଗାନାଇଜ ତାଙ୍କ ଆଗରେ ସତଟା ସତ୍ କୁହାଯିବ।
କିଛି କହିଲାନି।
ସାରଥି ବାବା ପୁଣି କାୟ ମେଲେଲେଣି, ସାରଥି ବାବା ପୁଣି କାୟ ମେଲେଲେଣି ନେଇକି ରାଜନୀତି କରିବେ।
ସତେ?
ହଁ, ସାରଥି ପୁଣି କାମୁଡ଼େଇବ ସେ।
ପୁଣି ଆଉ କୋଉ ଡିଷ୍ଟ୍ରିକ୍ଟ ନେଇଯିବ, କେନ୍ଦ୍ରାପଡ଼ା ନେଇଗଲା।
ଆଏ, କିଏ?
ସାରଥି ବାବା।
ସାରଥି ବାବା। ଆରେ ଶୁଣ, ତମେ ଟୋକା ତ ତା ଗାଣ୍ଡିରେ ଗୋଡ଼ଉଛ, ଯୁବତୀ ତା ଗାଣ୍ଡିରେ ଗୋଡ଼ଉଛ, ବୁଢ଼ୀ ତା ଗାଣ୍ଡିରେ ଗୋଡ଼ଉଛ, ବୁଢ଼ା ତା ଗାଣ୍ଡିରେ। ସାରଥି ବାବା ଆଉ ସେ କେମିତି ଆନ୍ଧ୍ରା ହାଇଦ୍ରାବାଦ ଧରା ହେଇଥିଲା ଦେଖିଛୁ, କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗୋଟେ ଗଜା 19 ବର୍ଷ ଝିଅଟାକୁ ଧରିକିରି। ଆଉ ଦେଖିଛ ନା ଭାଇ? ସେ ଗୋଡ଼ ବୋଲଉଛି, ଏ ନୁଗୁଡ଼ା ଗୁଡ଼ାକ ପଛରେ ଗୋଡ଼େଇଛନ୍ତି।
ଆଣ୍ଠୁଆ ଗୋପାଳ ହଉଥିଲେ। ସେ କହୁଛନ୍ତି ପାଦରୁ କ୍ଷୀର ବାହାରିବ।
ଭାଇ, ଜଲ୍ଦି ଜଲ୍ଦି ଦିଅ, ଏତକ ମୁଁ ଯିବି ବା ବାଣ୍ଟିକି ଆସିବି। ଖାଲି ବାହାଘର, ଖାଲି ବାହାଘର। ରେଡି ତ? ଏ କୋଉଠି ହେଇଛି ଏଗୁଡ଼ା ମିଛ କଥା ଗୁଡ଼ାକ। ଶରତ ପଟ୍ଟନାୟକ ବଦନାମ କରାଯାଉଛି, କିଛି ହେଇନି। ଶରତ ପଟ୍ଟନାୟକ ସାଥିରେ ବହୁ ଲୋକ ଥିଲେ। ଯଦି କିଛି ଝାମେଲା ହେଇଥାନ୍ତା, ସେ ଗୋଟେ ଘରେ ସମସ୍ତଙ୍କୁ ପୁରେଇ ଦେଇଥାନ୍ତେ ତା ଲୋକମାନେ।
କିଛି ଲୋକ ମୋତେ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତି, ଖାଲି ଜଗିଥାରେ ପୁରା। ସେମାନେ ଚାହୁଁଛନ୍ତି 19 ତାରିଖ ଦିନ ଗୋଟେ ପିସ୍ ବସୁଛନ୍ତି ବାଟକାନ ଛକରେ। ଏ ଲୋକାଲ ଲୋକ ସବୁ ବାଳକାଟି, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଂଗ୍ରେସ ହିତାକାଂକ୍ଷୀମାନେ। କଂଗ୍ରେସରେ ବାରମ୍ବାର ଯେଉଁ ତାଲା ପଡ଼ୁଛି, କଂଗ୍ରେସ ଅଫିସରେ ଗଣ୍ଡଗୋଳ ହେଉଛି, ଭଙ୍ଗାରୁଜା ହେଉଛି, ଅନଶନ ହେଉଛି, ନାନାଦି ପ୍ରକାର ଅପ୍ରୀତିକର ଘଟଣା ଘଟୁଛି, ସେଥିରୁ ସମସ୍ତଙ୍କୁ ନିବେଦନ କରିବେ, ଶାନ୍ତ ହୁଅନ୍ତୁ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପିଲାଣି, ମାଡ଼ି ଆସୁଛି ରାହୁଲ ହାଉଜା। ବାଇ ଇଲେକ୍ସନରେ 14ଟାରୁ 10ଟା ଆସିଛି ଇଣ୍ଡିଆ ମେଣ୍ଟ। 50 ଏମ୍ପିରୁ 100 MP ଏଥର କଂଗ୍ରେସର, 213 ଆଇଲେଣି ଇଣ୍ଡିଆ ମେଣ୍ଟ। ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ହେବ। ନରେନ୍ଦ୍ର ମୋଦି ଚିକଣ କୁଆଡ଼େ ମରି ମରି ଗଲାଣି, ରାହୁଲ ଗାନ୍ଧୀର ଚିକଣ ଆଗକୁ ବଢ଼ିଆ ଚିକଣ ଦେଖାଗଲାଣି। ଇଏ ହେଉଛି ଭଗବାନଙ୍କର ସଂକେତ। ଏ ସମୟରେ ଆମେ ଆମ ରାଜ୍ୟ କଂଗ୍ରେସକୁ ଏକାଠି କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେ ଭାଇମାନେ ମୋତେ ବି ଡାକୁଛନ୍ତି, ମୁଁ ଯିବିନି, ମୁଁ ଯେହେତୁ ସସ୍ପେଣ୍ଡ ହେଇଛି।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ କାହିଁ ରହୁଛି?
ଆଉ ରହିବନି କିଛି, ସବୁ ମେକଅପ୍ ହେଇଯିବ। ସେ ହିସାବରେ 2000 ଲୋକ ବସୁଛନ୍ତି ପରଦିନ, ଚୁପ୍ ଏକଦମ। ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଏଇଆ କହିବେ, କଂଗ୍ରେସ ଭବନ ତାଲା କେହି ପକାଉନି, କେହି କଂଗ୍ରେସ ଭବନ ଭିତରେ ଆନ୍ଦୋଳନ କରେନି, ଯଦି କରିବେ ଗେଟ୍ ବାହାର କର। ସବୁ ଏକାଠି ହେଇକି କଂଗ୍ରେସ କାମ କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, Niranjan Patnaik, Jaydev Jena, Bhakta Das, Prasad Harichandan, ସମସ୍ତେ ଏକାଠି ହେଇ ଆମର ଇଏ ଶରତ ରାଉତ, ରାମ ଖୁଣ୍ଟିଆ, ଯେତେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ ମିଶିକିରି କଂଗ୍ରେସଟାକୁ ଅର୍ଗାନାଇଜ୍ କରିବା, ଏକାଠି ହେବା, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଜୋରରେ ଚାଲିଛି। କାଲି ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ଆସି ପ୍ରେସ୍ କରି ଆପଣଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ ଓଡ଼ିଶା ସରକାର।
ସୁରଭାଇ, ଗୋଟେ କଥା, କାଲି ସବୁ ପୂର୍ବତନ ପିସିସି ମାନଙ୍କୁ ଡକା ହେଇଥିଲା, ଦୁଇ ଜଣ ପୂର୍ବତନ ପିସିସି କାଲି ଆସିଲେ ନାହିଁ।
ମୁଁ ଶୁଣିଲି ଇଏ ନିରଞ୍ଜନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା ଏବଂ ଜୟଦେବ ଜେନା ମୁଣ୍ଡ ବୁଲେଇଲା, ଏ ବେମାର ହେଇଛି, ଏ ଖରାରେ ବୁଲିକି ସେ ଦୁଇ ଜଣ ଯାକ ଇଲେକ୍ସନରେ ଠିଆ ହେଇକି ସେ ଆକ୍ରାନ୍ତ ହେଇକି ସ୍ୱାସ୍ଥ୍ୟ ଖରାପ ତାର, ନହେଲେ ଉଦ୍ଦେଶ୍ୟ ତାଙ୍କର ଖରାପ ନାହିଁ। ଜୟଦେବଟା ଭଲ ଲୋକ, ନିରଞ୍ଜନ ପଟ୍ଟନାୟକ ଭଲ ଲୋକ। ତାପରେ ଆମର ହେଉଛି ନିରଞ୍ଜନ ପଟ୍ଟନାୟକ ମଣି, ଓଡ଼ିଶାର ମଣି, କଂଗ୍ରେସର ମଣି। ଆଉ ଯାହା ପାଖେ ଅଛି ମନି ସେ ହେଲେ ମଣି।
କଂଗ୍ରେସ ସୁରଭାଇକି ସସ୍ପେଣ୍ଡ କରିକି ମଧ୍ୟ ସୁରଭାଇ
ଖାତିରି ଅଛି।
କଂଗ୍ରେସ ବିରୋଧରେ ମୁହଁ କେବେ ଖୋଲୁନାହାନ୍ତି।
ରାହୁଲ ଗାନ୍ଧୀ, ନେହେରୁ, ଜବାହରଲାଲ ନେହେରୁ ମହତାବ ମୋର ଗୁରୁ। ମୁଁ କଂଗ୍ରେସ ପ୍ରଡକ୍ଟ, ମୁଁ ଏଇନା କଂଗ୍ରେସ ଚେଷ୍ଟା କରୁଛୁ। ଆମେ ଗୋଟେ ପିସ୍ ଡାକିଛୁ 19 ତାରିଖରେ। ଶାନ୍ତିରେ ସମସ୍ତେ ରୁହ, ଦଳକୁ ସମ୍ମାନ ଦିଅ, ଦଳ ଲିଡର ଲିଡର ଭିତରେ ବଜା ବଜି ହୁଅନି, ଗଣ୍ଡଗୋଳ କରନି, ଅପ୍ରୀତିକର ଘଟଣା କରନି। ଡକା ହେଇଛି 19 10ଟାରେ, ଆପଣ ନେବେ। ଦ୍ୱିତୀୟ, ମୋହନ ମାଝୀ, ମୁଁ ଧନ୍ୟବାଦ ଦେଇଛି ଆପଣଙ୍କୁ, ଧନ୍ୟବାଦ ଦେଇଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଇଛି Prithviraj Harichandan, chief secretary Odisha, DG Odisha, Puri collector, Puri SP, ଯେଉଁ କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ ହେଇଛି ଡକ୍ଟର ରଥ ଜଷ୍ଟିସ୍, ତାଙ୍କୁ ତାଙ୍କ ମେମ୍ବର, ଚିଫ୍ ଆଡମିନିଷ୍ଟ୍ରେଟର, ସବୁ ସେବାୟତ, ସମସ୍ତଙ୍କ ରାଜା ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ସମସ୍ତଙ୍କର ମତରେ ଖୋଲି ଦିଆଯାଇଛି, ଧନ୍ୟବାଦ। ଦ୍ୱିତୀୟ ବି ଖୋଲି ଦିଆଯାଇଛି। ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ, ଆମେ ଛାଡ଼ିବୁନି। ତମେ ଖୋଲିଦେଲ ଏବଂ ଦ୍ୱିତୀୟ ବି ଖୋଲିଦେଲ, ଧନ୍ୟବାଦ। ଆଗରୁ ଖୋଲା ହେଇଛି ଦୁଇଥର, କିନ୍ତୁ ଦ୍ୱିତୀୟ ଖୋଲା ହେଇନଥିଲା, ଖୋଲିଦେଲ। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି ଆସିଲା ବେଳେ 10ଟା ଘୋଡ଼ା 5ଟା ହାତୀରେ ଲୋଡ଼ କରି ଆଣିଥିଲେ, ସୁନା, ନୀଳା, ହୀରା, ମଣିକ ସବୁ ଥୁଆ ହେଇଛି। ସେମିତି ସେ ଡ୍ରମ୍ରେ ଥୁଆ ହେଇଛି, ସେମ୍ ସେ ଟ୍ରଙ୍କରେ ଥୁଆ ହେଇଛି, ସେମ୍ ସେ ଆଲମିରାରେ ଥୁଆ ହେଇଛି, ସେମ୍ ଥାକରେ ଥୁଆ ହେଇଛି। ତମେ ତାକୁ ନୂଆ ପେଟିକି ନେବ, ନିଅ, ଆପତ୍ତି ନାହିଁ।
ଶାଗୁଆନ କାଠରେ ରଙ୍ଗ ନାଲି ନେଲି ବୋଳିଛ, ରଖିଛ, କିନ୍ତୁ ସେଟାଉ ନେବ ବାହାରକୁ ଛାଡ଼ିବୁନି ମୋହନ ମାଝୀ, ଛାଡ଼ିବୁନି ନରେନ୍ଦ୍ର ମୋଦି। ରଜା ନିରାପଦରେ ରଖିବା ପାଇଁ ନହର ଭିତରେ, ମନ୍ଦିର ନହର ଭିତରେ ସୁଡ଼ଙ୍ଗ ଘର କରି ରତ୍ନ ଭଣ୍ଡାର କରି ରଖିଛନ୍ତି, ଆଜି ଥୁଆ ହେଇଛି। ତମେ ଅନ୍ୟତ୍ର ଚେଞ୍ଜ କରିବ ବୋଲି ଆଜି ଯେଉଁ ପ୍ରସ୍ତାବ ଦେଇଛ, ଘୋର ବିରୋଧ କରୁଛୁ ଆମେ। ଲକ୍ଷ ଲକ୍ଷ ଲୋକ ଘେରିଯିବୁ। ରଥ ଆପଣ ଜଷ୍ଟିସ୍, ତମେ ଭଲ ଲୋକ, ଅନେଷ୍ଟ ଲୋକ।